ଦିଦି ଜଷ୍ଟ ଥିଲେ ନା ଦୁଆର ମୋର ପାଖରେ, ସେ କବାଟ ଦେଇକି ଭିତରକୁ ପଶିଛନ୍ତି। ତାଙ୍କ ପୁରା ହଠାତ୍ 30-40 ଜଣ ପଶି ତାଙ୍କ ଡ୍ରେସ୍ ଫ୍ରେସ୍ ଚିରି ଯେତେବେଳେ ଇଏ କରିଛନ୍ତି, ମୁଁ ବାହାରକୁ ବାହାରିଛି, ମୋତେ ବାଡ଼ା ପିଟା କରି ତଳେ ପକେଇ ଟେକି କଚିକି ମୋ ଦିଦିଙ୍କର ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛନ୍ତି। କହିଲେ ହେତୁବାଦୀ ତମେ, ଛୋଟ ଲୋକ, ବାଉରି, ପାଣ କଣ୍ଡ ଯାହା ପାଇଲେ ତାଙ୍କ ଇଚ୍ଛା ହିସାବରେ। ଆମେ ରୋଷେଇ କରି ଖାଉଥିବା ବେଳେ ଅଫିସର ଜଷ୍ଟ ଆମେ ମିଟିଂ କରୁଥିଲୁ। ଦୁଇ ଜଣ ଏହି ଜାଗାରେ ଥିଲୁ। ତ ଆମ ଭାଇମାନେ ଜଷ୍ଟ ଗୋଟେ ଗୋଟେ ଜଣେ ଜଣେ ଆସୁଥିଲେ। ତ କିଛି ବହୁତ ଜଣ, 30-40 ଜଣ ପିଲା ଆସି ଆମେ ରୋଷେଇ କରି ଖାଉଥିବାରୁ ଆମକୁ ଆସି ବହୁତ ମାତ୍ରାରେ ଗାଳି ଗୁଲଜ କରି, ଛୋଟ ଲୋକ, ଏସି ଲୋକ, ବାଉରି ଲୋକ, ଇଏ ଲୋକ, ସିଏ ଲୋକ, ପାଣ ଲୋକ କହି ଆମକୁ ଗାଳି ଗୁଲଜ କରି କବାଟ ଫବାଟ ଭାଙ୍ଗି ଆମକୁ ଇଏ କରି ମୋର ଦିଦିଙ୍କୁ ଯେତେବେଳେ ଭିଡ଼ା ଭିଡ଼ି ଟଣାଟଣି କଲେ, ମୁଁ ଅଟକେଇଲା ବେଳେ ମୋତେ ବାଡ଼ା ପିଟା କରି ମୋର ଗଞ୍ଜି ଫଞ୍ଜି ଚିରି ମୋର ଗୋଡ଼କୁ ବାଡ଼େଇ ଦେଇଛନ୍ତି। ମୋତେ ବି ବହୁତ ଜୋର ମାଡ଼ ଦେଇଛନ୍ତି। ତାପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି। ତାପରେ ମୋ ଦିଦିଙ୍କ ସାଙ୍ଗରେ କ'ଣ ହେଇଛି ମୁଁ ଆଉ ଜାଣିନି।
ଆପଣ ଆଜି ପ୍ରଥମ ଥର ପାଇଁ ଏମିତି ଭୋଜି ଭାତ କରିଥିଲେ ନା ପୂର୍ବରୁ ଏଠି ବି କରନ୍ତି?
ଆଜ୍ଞା, ଆମର ସବୁବେଳେ, ଆମର ଯେତେବେଳେ ଇଚ୍ଛା ହୁଏ ଆମେ ଆମର କରିକି ଖାଉ। ମୋ ସାଇଡ଼୍ରେ ମୋ ଘର ଅଛି, ମୋ ଅଫିସ୍ ସାଇଡ଼୍ରେ ମୋ ଘର ଅଛି। ମୁଁ ଏଇଠି ମୋ ଅଫିସରେ ମୁଁ ରୁହେ, ମୋ ସାଇଡ଼୍ରେ ମୋ ଫ୍ୟାମିଲି ବି ରୁହନ୍ତି। ତ
ଘଟଣା ହେଉଛି, ଆଜି ଆପଣ ଭୋଜି ଭାତ କଲେ, କ'ଣ ଏମିତି ଭୋଜି ଭାତ କରୁଥିଲେ ଯେ ସେମାନେ କେମିତି କ'ଣ ଖବର?
ଜାଣିନୁ ଆଜ୍ଞା। ଆମେ ଜଷ୍ଟ ଆମ ଘରେ ଆମେ ରୋଷେଇ ଭାତ କରିକି ଖାଉଥିଲୁ। ତ ଆମେ ବି ଜାଣିନୁ ସେ କ'ଣ ପାଇଁ ଆସିଲେ, କ'ଣ ପାଇଁ କଲେ, ମୁଁ ବି ଜାଣିନି। ସେ ହଠାତ୍ ଆସିଲେ, 30-40 ଜଣ, ମିନିମମ୍ 50 ପ୍ଲସ୍ ହେବେ, ଆସିଲେ ହଠାତ୍ କବାଟ ଫବାଟ ପୁରା। ଦିଦି ଆମର ଠିଆ ହେଇଥିଲେ, ଏ କ'ଣ ଚାଲିଛି ଇଏ ସିଏ କହିକି ପୁରା କବାଟ ଫବାଟ ଇଏ କରିକି ଆମେ କବାଟ ବି ଦେଲୁ। କବାଟ ଫବାଟ ଭାଙ୍ଗିକି ଦେଖନ୍ତୁ, କାଚ ଫାଚ ଭାଙ୍ଗି ମୋତେ ଇଏ କରିଥିଲେ। ଆମ ଦିଦିଙ୍କି ଟଣା ଓଟରା କରି ଯେତେବେଳେ ଇଏ କଲେ, ମୁଁ ବାହାରକୁ ବାହାରିଛି, ମୋତେ ବାଡ଼ା ପିଟା କରି ତଳେ ପକେଇ ଟେକି କଚିକି ମୋ ଦିଦିଙ୍କର ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛନ୍ତି।
ଆଜ୍ଞା, ପୂର୍ବରୁ ଆପଣ ଏମିତି ଭୋଜି ଭାତ ଏଠି କରନ୍ତି?
ଆଜ୍ଞା, ଆମେ କରୁ ଆଜ୍ଞା।
କେବେ ଏମିତି ଗଣ୍ଡଗୋଳ ହେବା, ବାଡ଼ା ପିଟା?
କିଛି ଜାଣିନୁ। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏମିତି ହେଇଛି।
ଆପଣଙ୍କର ସିଏ କ'ଣ ପୂର୍ବରୁ ଶତ୍ରୁ ଥିଲେ କି କାହିଁକି ଏମିତି?
ଆଜ୍ଞା, ଆମେ ବି ଜାଣିନୁ ସେ କେଉଁ ଶତ୍ରୁ ଇଏ ସିଏ, କିନ୍ତୁ ଗୋଟେ ନାରା ନେଉଥିଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି ନାରା ନେଉଥିଲେ।
ହଠାତ୍ କାହିଁକି ଆକ୍ରମଣ କଲେ?
ଆଜ୍ଞା, ଆମେ ଜାଣିନୁ କିଛି କ'ଣ ପାଇଁ କରୁଥିଲେ କ'ଣ ନାହିଁ, କିନ୍ତୁ ଆମକୁ ସୋଦା ବକା କରୁଥିଲେ, ହେତୁବାଦୀ ତମେ, ଛୋଟ ଲୋକ, ବାଉରି, ପାଣ କଣ୍ଡ ଯାହା ପାଇଲେ ତାଙ୍କ ଇଚ୍ଛା ହିସାବରେ ଯାହା ପାଇଲେ ସେ ଆଜ୍ଞା ଶୋଧିଦେଲେ। ମୋ ଭଉଣୀକି ବି ଦେଖନ୍ତୁ ଆଜ୍ଞା, ମୋ ଦିଦି ଜଣେ ହେବେ, ତାଙ୍କୁ ବି ଭିଡ଼ା ଟଣା ଟଣା କରୁଥିଲେ। ମୁଁ ଯେହେତୁ ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଯାଉଥିଲି, ତ ମୋତେ ମାଡ଼ ମାରି ମୋ ଗୋଡ଼ ଫୋଡ଼ ଖଣ୍ଡିଆ କରି ମୋତେ ବି ମାଡ଼ କରିଛନ୍ତି। ମୋ ବେକ ଫେକ ବି ମାଡ଼ ଦେଇଛନ୍ତି।
ଆପଣ କ'ଣ ଏମିତି ଭୋଜି ଭାତ କରୁଥିଲେ?
ଆଜ୍ଞା, ଆମ ଘରେ ଆମେ ଜଷ୍ଟ ମାଛ କରିକି ଖାଉଥିଲୁ। ଯେହେତୁ ଗ୍ରହଣ ଲାଗିବ, ଆମେ ଆମର ଘରେ ଆଜ୍ଞା କରିକି ଖାଇପାରିବୁନୁ ଆଜ୍ଞା।
କେତେବେଳେ ସମୟ ଥିଲା?
ଆଜ୍ଞା, ଝଗଡ଼ା ତ କଲେ ସିଏ 1, 1:30, 2ଟା ପାଖାପାଖି ହେବ। ମୁଁ ଆଉ ଜଷ୍ଟ ଟାଇମ୍ ଦେଖିନି। ଆମ ଘରେ ପ୍ରସ୍ତୁତ ହେଉଥିଲା, ଆମେ ଆଉ ଜାଣିନୁ ଆଜ୍ଞା। ଟାଇମ୍ଟା ମୁଁ ଟିକେ ଦେଖିନି, କିନ୍ତୁ ସେ 1, 1:30 ଭିତରେ ହେବ, 2ଟା 3ଟା, 1, 2ଟା 3ଟା ଭିତରେ ହେବ ଆଜ୍ଞା।
ହଠାତ୍ ଆସିକି ମାରପିଟ କଲେ?
ଆଜ୍ଞା, ହଠାତ୍ ଆସି ଟେକା ପଥର ଆଜ୍ଞା ଦେଖୁନାହାନ୍ତି, କାଚ ଫାଚ ଭାଙ୍ଗି ପୁରା ଇଏ କରିଛନ୍ତି। ଦିଦି ଜଷ୍ଟ ଥିଲେ ନା ଦୁଆର ମୋର ପାଖରେ, ସେ କବାଟ ଦେଇକି ଭିତରକୁ ପଶିଛନ୍ତି। ତାଙ୍କୁ ପୁରା ହଠାତ୍ 30-40 ଜଣ ପଶି ତାଙ୍କ ଡ୍ରେସ୍ ଫ୍ରେସ୍ ଚିରି ଯେତେବେଳେ ଇଏ କରିଛନ୍ତି, ମୁଁ ଜଷ୍ଟ ରୁମ୍ରୁ ବାହାରିକି ମୁଁ କହିଲି ଦିଦିଙ୍କୁ ଛାଡ଼ ବୋଲି କହିଲି ଯେତେବେଳେ, ମୋତେ ପିଲରରେ ମୋତେ ଜାକିକି ଧରି ମାଡ଼ ମାରି ମୋ ଗୋଡ଼ରେ, ଗୋଡ଼କୁ ବି ବାଡ଼େଇଛନ୍ତି। ମୋର କାଚ ଫାଚ ପଶି ପୁରା ବହୁତ ଆଘାତ, ବ୍ଲିଡ଼ିଂ ବି ହେଇଛି, ବ୍ଲିଡ଼ିଂ ବି ରୁମ୍ରେ ସାରା ପଡ଼ିଛି।
କ'ଣ ସେ ଖବର ପାଇଲେ ଆସିକି ଏଠି ଆକ୍ରମଣ କଲେ?
ଟୋଟାଲି ସିଏ କେଉଁଠୁ ଖବର ପାଇଲେ, କେମିତି ପାଇଲେ ଆମେ ଜାଣିନୁ। ଆମର ଝରକା ଫରକା ବାହାରି ହଠାତ୍ ମାରିକି ଆସିକି ଆମେ କ'ଣ କରିବୁ ବୋଲି ଆମେ ଜାଣିପାରିଲୁନି। ଆମେ ଜଷ୍ଟ ରୁମ୍ରେ ଦୁଇ ଜଣ ଥିଲୁ, ଆମ ଭାଇମାନେ ବି ଜଷ୍ଟ ଗୋଟେ ଗୋଟେ ଦୁଇ ଜଣ କିଛି ଆସୁଥିଲେ।
ଆପଣ କେତେ ଜଣ ଏଠି କରୁଥିଲେ ଭୋଜି ଭାତ?
ଜଷ୍ଟ ଆମେ ସେଇ 8-10 ଜଣ ଖଣ୍ଡେ ଥିଲୁ, ଆମ ଫ୍ୟାମିଲି ବି ଥିଲା।
ପୂର୍ବରୁ ଯୋଜନା କରିଥିଲେ ଆଜି ଭୋଜି ଭାତ କରିବା ବୋଲି?
ଆଜ୍ଞା।
ଆପଣ ଯେତେବେଳେ ଆଲୋଚନା କରିଥିଲେ, ସେତେବେଳେ କିଏ ଶୁଣିକି ଆପଣଙ୍କୁ?
ନା ଆଜ୍ଞା, ଆମେ ଆମ ଫ୍ୟାମିଲିରେ ଯୋଜନା କରିଥିଲୁ ଆଜ୍ଞା। ଆମେ କାହାକୁ ବାହାର ଲୋକଙ୍କୁ କହିନୁ କି କିଛି ନାହିଁ।